Hello friends, welcome to my YouTube channel E Odia Learning. Friend, ଆଜି ଏଇ ଭିଡ଼ିଓ ସେକ୍ସନରେ ମୁଁ ଆପଣଙ୍କୁ ରିଜନିଂର କିଛି ଟପିକ୍ ଡିସ୍କସନ୍ କରିବି, ଯାହାକି ଭର୍ବାଲର ଲଜିକାଲ୍ ରିଜନିଂ। ଆମେ ସ୍ପେସିଆଲି ଆଜି ଡିସ୍କସନ୍ କରିବା ସ୍ପେସିଫିକ୍ ନମ୍ବର ସିରିଜ୍ ବିଷୟରେ। ତ ଫ୍ରେଣ୍ଡ, ଆପଣ ଭାବୁଥିବେ ଫ୍ରେଣ୍ଡ, ବହୁତ ଦିନ ପରେ ଭିଡ଼ିଓ ମୁଁ ଅପଲୋଡ଼ କରିବାକୁ ଯାଉଛି, ମାନେ ଆପଣଙ୍କ ପାଇଁ ଏ ଭିଡ଼ିଓ ସେକ୍ସନ୍ ରେଡ଼ି କରିଛି। I Hope ଆପଣଙ୍କୁ ଭଲ ଲାଗିବ, କାରଣ ସମ୍ ଇସ୍ୟୁ ପାଇଁ ଭିଡ଼ିଓ ମୁଁ କିଛି କରିପାରୁନଥିଲି ଆପଣମାନଙ୍କ ପାଇଁ। ଦେନ୍ ଆଜିଠୁ ମୁଁ ପ୍ରତିଦିନ ଆପଣଙ୍କ ପାଇଁ ସବୁ ସବଜେକ୍ଟକୁ ନେଇ କିଛି ନା କିଛି ଡିସ୍କସନ୍ କରିବା କୋଶ୍ଚିନ୍। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓର ଫାଷ୍ଟ ନମ୍ବର ସିରିଜ୍ କୋଶ୍ଚିନ୍ ହେଲା, ଦେଖନ୍ତୁ ଗୋଟେ ନମ୍ବର ସିରିଜ୍ ଦେଇଛି। ଯେତେବେଳେ ବି କିଛି ନମ୍ବର ସିରିଜ୍ ଆପଣଙ୍କୁ ଡାଟା ବା ଗିଭେନ୍ ଦିଆଯାଇଥିବ, given data some number series, then ask you what should number next, ନମ୍ବରଟା ନେକ୍ସଟ ଆସିବା ଦରକାର, ବୁଝିପାରିଲେ? ସେଇଟା ଆମେ କରିବା ଆଜି। ଦେଖନ୍ତୁ, ଗୋଟେ ନମ୍ବର ସିରିଜ୍ ଦେଇଛି ନା 7, ଦେନ୍ 10, 8, 11, 9 ଆଣ୍ଡ 12। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ କାମ ହେଲା ନମ୍ବରଟାକୁ ଆପଣ ଦେଖିଲେ ୟା ମଧ୍ୟରେ ଡିଫରେନ୍ସ କେତେ ଅଛି ସେଇଟା ଆଗ ଦେଖିବେ। କ୍ଲିଅର୍? ଦେଖନ୍ତୁ, 7ରେ 3 ମିଶାଇଲେ 10 ହେଲା, 10ରୁ 2 ମାଇନସ୍ କଲେ 8 ହେଲା, 8ରେ 3 ମିଶାଇଲେ 11 ହେଲା, 11ରୁ ମାଇନସ୍ 2 କଲେ କ'ଣ ହେଲା? 9 ହେଲା, 9ରେ 3 ମିଶାଇଲେ କେତେ? 12 ହେଲା। ତ ପାଟର୍ନଟା ଦେଖନ୍ତୁ, 3 ମାଇନସ୍ 2, 3 ମାଇନସ୍ 2 ହେଲା, ଦେନ୍ 3 ମାଇନସ୍ 2। ଦେଖନ୍ତୁ, ଫାଷ୍ଟ ଯେଉଁ ନମ୍ବର ଅଛି ତାର ସିରିଜଟା କ'ଣ ଅଛି ସେଇଟା ଆପଣ ଜାଣନ୍ତୁ। +3 -2 +3 -2। ତ ଏଠୁ ଆପଣ ଜାଣିଗଲେ ଯେ +3 -2, then +3 -2, +3 ହେଇଛି। ତ ନେକ୍ସଟ ନମ୍ବର ପ୍ୟାଟର୍ନଟା କ'ଣ? -2 କରିବା। କେଉଁଥିରୁ? ଏଇଥିରୁ 12ରୁ ଆମେ -2 କରିବା। 12ରୁ 2 ଗଲେ କେତେ? କେତେ? 10। ତ 10 is the right answer, option B is the right answer. Clear ବୁଝିଲା? ପାଟର୍ନ ଫଲୋ କରିବେ, ଆନ୍ସର୍ ଦେନ୍ ବାହାରିବ। କ୍ଲିଅର୍ ବୁଝିପାରିଲେ? ନେକ୍ସଟ ଚାଲନ୍ତୁ ଦେଖିବା। ଆଜି ମୁଁ ଇଜି ଇଜି କୋଶ୍ଚିନ୍ ନମ୍ବର ସିରିଜ୍ର କିଛି କରୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ୟାଠୁ ବେଟର୍ ବା ୟାଠୁ ଟିକେ ଡିଫିକଲ୍ଟ ଆମେ ଆସ୍ତେ ଆସ୍ତେ ଆଗକୁ କରିବା। ଫାଷ୍ଟ ଆମକୁ ଗୋଟେ କନସେପ୍ଟ କ୍ଲିଅର୍ ହେଇଯାଉ, କେମିତି ପାଟର୍ନ ଫଲୋ କରିବା, କେମିତି ତା'ର ଆନ୍ସର୍ ବାହାରିବ। କ୍ଲିଅର୍? ବୁଝିପାରିଲେ? ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। କୋଶ୍ଚିନ୍ଟି ଦେଇଛି, ନମ୍ବର ସିରିଜଟା ଦେଇଛି 36, 34, 30, 28, 24। ଫାଷ୍ଟ ନମ୍ବର ସିରିଜଟାକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଦେଖନ୍ତୁ, 36ରୁ ଯେତେବେଳେ 34 ହେଲା -2 ହେଇଛି। କ୍ଲିଅର୍ ବୁଝିପାରିଲେ? ନେକ୍ସଟ ଏଇଟା କେତେ? -4 ହେଇଛି। ପାଟର୍ନଟାକୁ ଦେଖନ୍ତୁ, -2 ହେଇଛି, -4 ହେଇଛି। ତ ନମ୍ବର ସିରିଜଟା, ନମ୍ବର ପାଟର୍ନଟା କ'ଣ? -2 -4 -2 -4। ତ ନେକ୍ସଟ କ'ଣ? -2 କରିବା। ତ 24ରୁ -2 କରିଦିଅନ୍ତୁ, ଆନ୍ସର୍ ଆସିଯିବ 22। 22 is the right answer, option number B. Clear ବୁଝିପାରିଲେ? କ୍ଲିଅର୍? ନେକ୍ସଟ ଏଠି ଏମିତି କିଛି ନମ୍ବର ସିରିଜ୍ ଦେଇଛି, କେତେ ନା 22, 21, 23, 22, 24, 23। କ୍ଲିଅର୍? ତ ପାଟର୍ନଟାକୁ ଦେଖନ୍ତୁ, 22ରେ ମାଇନସ୍ ହେଇଛି 1, ଏଠି କେତେ ହେଇଛି? +2, ଏଠି ହେଇଛି -1, ଏଠି ହେଇଛି +2। ତ ଆଖି ବୁଜିକି ମନେ ରଖନ୍ତୁ, ପାଟର୍ନ ଥରେ ଜାଣିଦେଲେ -1 +2 ହେଇଛି, -1 +2, ତ ସେମିତି କରନ୍ତୁ। ଏଇଟା କେତେ? -1 ହେଇଛି, ଦେନ୍ 23 ହେଇଛି। ତ ନେକ୍ସଟ ପ୍ୟାଟର୍ନ କ'ଣ? +2 କରିବା। ତ 23ରେ +2 କରିଦିଅନ୍ତୁ, ଆନ୍ସର୍ ବାହାରିଯିବ ଆମର କେତେ? 25। Clear? 25 is the right answer. Clear? Next number series ଦେଇ ଦେଖନ୍ତୁ, 53, 53, 40, 40, 27, 27। Easy question, ଡରିବାର ନାହିଁ। 53ରୁ ଦେଖନ୍ତୁ, ଏଠି ଦୁଇଟା ଦେଇଛି ନା, ଏ 53ରୁ ଯେତେବେଳେ 40 ହେଲା, ତା ପାଟର୍ନ କ'ଣ ଡିଫରେନ୍ସ ତା ମଧ୍ୟରେ ଅଛି? କେତେ ଡିଫରେନ୍ସ ଅଛି? 13। କ୍ଲିଅର୍? ଦେନ୍ ଏଠୁ ଯେତେବେଳେ 27, 40ରୁ 27କୁ ଆସିଲା, ୟା ମଧ୍ୟରେ ଡିଫରେନ୍ସ କେତେ ଅଛି? 13। ତ ମାଇନସ୍ 13, ମାଇନସ୍ 13 ହେଇଛି। ତ 27ରୁ ସେମିତି ନେକ୍ସଟ ପାଟର୍ନ କ'ଣ? ମାଇନସ୍ 13 କରିଦିଅନ୍ତୁ, ମାନେ 13, 27 ମାଇନସ୍ 13 କରିଦିଅନ୍ତୁ, ତ right answer is the 14। Option number B is the right answer. Clear? ବୁଝିହେଲା? ୟା ମଧ୍ୟ ଡିଫରେନ୍ସ କ'ଣ ଜାଣିଲେ, କେତେ ଡିଫରେନ୍ସ ଅଛି, ଦେନ୍ ଆନ୍ସର୍ ବାହାରିଲା। କ୍ଲିଅର୍? ନେକ୍ସଟ ନମ୍ବର ସିରିଜ୍ ଦେଇଛି ଦେଖନ୍ତୁ, 58, 52। ଇଜି କୋଶ୍ଚିନ୍। ସବୁବେଳେ ତାକୁ ପ୍ରଥମେ କୋଶ୍ଚିନ୍କୁ ଦେଖିକି ଆପଣଙ୍କ ମାଇଣ୍ଡରେ କ'ଣ ଆସୁଛି ସେଇଟାକୁ ଆପଣ ଭାବନ୍ତୁ। କୋଶ୍ଚିନ୍କୁ ଦେଖିବେ, ତା ପ୍ୟାଟର୍ନ ସିରିଜ୍ ପ୍ରଥମେ ଆପଣଙ୍କୁ ଦେଖିବାକୁ ପଡ଼ିବ। ପ୍ୟାଟର୍ନ ସିରିଜ୍ ଜାଣିଲା ପରେ ଡିଫରେନ୍ସ କ'ଣ ସେଟା ଜାଣିବେ, ଦେନ୍ ଅଟୋମେଟିକ୍ ଆପଣ ଜାଣିପାରିବେ ଯେ ମଧ୍ୟ ଡିଫରେନ୍ସ କେତେ କେତେ ଅଛି। ଦେନ୍ ନେକ୍ସଟ ଆମେ ଏଇ ଡିଫରେନ୍ସଟା କଲେ ତାର ଆନ୍ସର୍ ବାହାରି ପଡ଼ିବ। Clear? 46, sorry, 46, 40, 34। ସେଇ ଡିଫରେନ୍ସ କେତେ କେତେ? -6, -6, -6, -6। ତ ପାଟର୍ନ କ'ଣ? 6 -6। ତ 34 ମାଇନସ୍ 6 କରିଦିଅନ୍ତୁ, ରାଇଟ୍ ଆନ୍ସର୍ ହେବ 28 is the right answer. Clear? ଦେଖିଲେ କେତେ ଇଜିରେ, ସହଜରେ, ୱିଦାଉଟ୍ ପେନ୍ରେ ମଧ୍ୟ, ପେନ୍ ୟୁଜ୍ ନ କରିକି ଆପଣ ମଧ୍ୟ ଦେଖିକି କରିପାରିବେ। ତ -6 is the pattern, then answer is 28। Clear? SSC exam, railway exam ପ୍ରାୟ ଯେଉଁ ଏଇ ରିଜନିଂରେ ଆସୁଛି, ଇଜି ରିଜନିଂ ଆସୁଛି, ଜଷ୍ଟ ଆପଣ ତାକୁ ଜାଣିବାର ଅଛି। Clear? Next, 3, 4, 7, 8, 11, 12। Clear? ତ ପାଟର୍ନ ଫଲୋ କରନ୍ତୁ, ଇଜି କୋଶ୍ଚିନ୍, କିଛି କରିବାର ନାହିଁ। ମୁଁ ଆଜି ଏଇ ଭିଡ଼ିଓ ସେକ୍ସନରେ କେବଳ ଆପଣଙ୍କୁ ଇଜି ଇଜିର ନମ୍ବର ସିରିଜ୍ କୋଶ୍ଚିନ୍ ଡିସ୍କସନ୍ କରୁଛି। ଆମେ ଆଗକୁ ଆହୁରି ଡିସ୍କସନ୍ କରିବା। ଆଜିଠାରୁ ପ୍ରତିଦିନ ମୁଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବି। ଆପଣଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ଚାପ୍ଟର ମଧ୍ୟ ଆଣିବି, ଯେମିତି ରିଜନିଂର ନମ୍ବର ସିରିଜ୍ ଆସିଗଲା, ଆଲଫାବେଟ୍ ଆସିବ, ବହୁତ ଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ ଅଛି। ତ ଆପଣ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆପଣ ଚାହୁଁଛନ୍ତି? ସବୁ କୋଶ୍ଚିନ୍ ତ ଦରକାର ଏକ୍ଜାମ୍ରେ, କିନ୍ତୁ କିଛି ସ୍ପେସିଫିକ୍ ଯଦି ଯେଉଁମାନେ ବ୍ୟାଙ୍କିଂ ସେକ୍ଟର ହେଉ କିମ୍ବା ରେଲୱେ କିମ୍ବା SSC, ଯାହା ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏଇ କୋଶ୍ଚିନ୍ ନିହାତି ଆସିବ। ରିଜନିଂ କୋଶ୍ଚିନ୍ ଗୋଟିଏ ଏମିତି ଟପିକ୍ ସବୁ ଏକ୍ଜାମ୍ରେ ଆସୁଛି, ତ ଆପଣଙ୍କୁ ଭଲ ଭାବରେ ଆକୁ ଥରୋଲି ବୁଝିବାକୁ ପଡ଼ିବ। କ୍ଲିୟର? ଦେଖନ୍ତୁ, ନମ୍ବର ସିରିଜ୍ କ'ଣ ଦେଇଛି ନା 3। ତ ପାଟର୍ନ ସବୁଥିରେ ସେ ପାଟର୍ନ ହିଁ ଫଲୋ କରିବାକୁ ପଡ଼ିବ। ଡିଫରେନ୍ସ ଆଣ୍ଡ ପାଟର୍ନ କ'ଣ ଅଛି ସେଇଟା ଜାଣିଲେ ଆପଣ କରିପାରିବେ। କ୍ଲିୟର? ତ ଦେଖନ୍ତୁ, 3 ଟୁ 4 ଅଛି କେତେ? +1। ଏଇଟା କେତେ ଅଛି? ପ୍ଲସ୍ କେତେ ମିଶା ହେଇଛି ସେଟାକୁ ଦେଖିବା। +3। କେତେ ମିଶା ହେଇଛି? +1। ପାଟର୍ନଟାକୁ ଦେଖନ୍ତୁ, ଡିଫରେନ୍ସ କେତେ ଦେଖନ୍ତୁ, 3। ସରି, ଏଇଟା ମାଇନସ୍ ଅଛି। ନାଇଁ, ଠିକ୍ ଅଛି, ସରି। 3ରୁ ଯେତେବେଳେ 4 ହେଲା, 1 ମିଶାଇଲେ। 4ରୁ ଯେତେବେଳେ 7 ହେଲା, 3 ମିଶାଇଲେ। 7ରେ 1 ମିଶାଇଲେ 8 ହେଲେ। ପାଟର୍ନଟା ଦେଖନ୍ତୁ, 1 3 1 3। ଦେନ୍ ନେକ୍ସଟ ଏଇଟା କେତେ? 1 ମିଶାଇବା। ତ 12ରେ 1 ମିଶାଇ ଦିଅନ୍ତୁ। ନାଇଁ, ସରି, 11ରେ 1 ମିଶାଇଲେ 12 ହେଲା, ଏଇଟା ପାଟର୍ନ। ନେକ୍ସଟ ହେଲା 3 ମିଶାଇବା। ତ 12ରେ 3 ମିଶାଇଲେ କେତେ? 15। ତ 15 is the right answer, option number D। Clear? ବୁଝିହେଲା? ଆଉ ଥରେ ବୁଝେଇ ଦେଉଛି। 3ରୁ 4 ଯେତେବେଳେ ସଂଖ୍ୟାଟି ହେଲା ନମ୍ବର ସିରିଜ୍, 3ରେ 1 ମିଶାଇଲେ, 4ରୁ ଯେତେବେଳେ 7 ହେଇଗଲା, ଆମେ କେତେ ମିଶାଇଲେ? 3 ମିଶାଇଲେ। ଦେନ୍ 7ରେ 1 ମିଶାଇଲେ 8। ତ ପାଟର୍ନ ହେଲା +1 +3। କ୍ଲିଅର୍? ତ ସେଇ ଡିଫରେନ୍ସଟାକୁ ଆମେ ପାଟର୍ନ ପୁଟ୍ କଲେ, ଏଇଟା 11 ପର 11ରେ 1 ମିଶାଇଲେ 12 ହେଇଛି। ତ ନେକ୍ସଟ ପାଟର୍ନ 3 ମିଶାଇବା, ତ 12 3 ମିଶାଇଲେ 15। 15 is the right answer. Clear? ବୁଝିହେଲା? ନେକ୍ସଟ 8 22 8 28 8। କମ୍ ଦେଖନ୍ତୁ, କମନ୍ ଦେଖନ୍ତୁ, ଏଇଠି ଗୋଟେ ଟିକେ ଚେଞ୍ଜେସ୍ ଅଛି। ଦେଖନ୍ତୁ, 8ରୁ ଦେଖ, 8 ଇଏ ଗୋଟେ ସିରିଜ୍ ଦେଖନ୍ତୁ ସମାନ ଅଛି, କିନ୍ତୁ 22ରୁ 8 ଯେତେବେଳେ ହେଇଛି, କେତେ ମିଶା ହେଇଛି? 6। ତ ଏଥିରେ 6 ହିଁ ମିଶାନ୍ତୁ। 6 ମିଶାଇ ଦେଲେ ଆପଣଙ୍କର ଆନ୍ସର୍ ବାହାରି ପଡ଼ିବ, ପୁରା ଇଜି। ଡିଫରେନ୍ସଟା କ'ଣ ବୁଝିପାରିଲେ? ପାଟର୍ନ 6ରେ 28ରେ 6 ମିଶାଇବା କେତେ ହେବ?
34. 34 is the right answer. Clear? ବୁଝିପାରିଲେ? Clear? The last question, 31, 29, 24, 22, 17. ଭଲ ଭାବରେ ପ୍ରଥମେ ପ୍ୟାଟର୍ନ ଡିଫରେନ୍ସ, ଏଇ ଦୁଇଟା ହିଁ ରିଜନିଂର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ବୁଝିପାରିଲେ? ତ 32ରୁ ଏଇଟା କେତେ ହେଇଛି? -2 ହେଇଛି। ଏଇଟା କେତେ ହେଇଛି? -5। ଏଇଟା କେତେ ହେଇଛି? -2। ଏଇଟା କେତେ ହେଇଛି? -2, -5। ତ ଡିଫରେନ୍ସ କରନ୍ତୁ, ଦେଖନ୍ତୁ, -2 ହେଇଛି, -5, ପ୍ୟାଟର୍ନଟା ହେଲା -2, -5। କ୍ଲିୟର? ବୁଝିହେଲା? ତ ନେକ୍ସଟ ପ୍ୟାଟର୍ନ କ'ଣ ଆସିବ? ଏଟା 2, -2, -5, ଦେନ୍ -2। ତ 17ରୁ -2 କରିଦିଅନ୍ତୁ, ରାଇଟ୍ ଆନ୍ସର୍ ହେବ 15। 15 is the right answer. Clear? ବୁଝିହେଲା? I Hope A video ସେକ୍ସନରେ ଯାହା ମୁଁ ଆପଣଙ୍କୁ ଡିସ୍କସନ୍ କଲି ରିଜନିଂର, ଯେଉଁଟାକି ଆମେ ବେସିକାଲି ନମ୍ବର ସିରିଜ୍ କରୁଥିଲେ। ତ ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, ETV Odia Learning, the way of learning. I hope A video ସେକ୍ସନରେ ଯାହା ବି ମୁଁ ସବୁ କୋଶ୍ଚିନ୍ ଡିସ୍କସନ୍ କଲି, ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ନିହାତି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏଇ ଓଡ଼ିଆ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ, ଏବଂ ଲାଇକ୍ କରିବେ ଏବଂ ଆପଣମାନଙ୍କ ଫ୍ରେଣ୍ଡ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କୁ ନିହାତି ସେୟାର କରିବେ। କ୍ଲିଅର୍? ତ ଆଜିର ଭିଡ଼ିଓ ସେକ୍ସନଟି over. Thank you for watching this video.